ମୁଖ୍ୟମନ୍ତ୍ରୀ ଭଗଓ୍ଵନ୍ତ ମାନଙ୍କୁ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଚେତାବନୀ ଦେଲେ ପଞ୍ଜାବ ରାଜ୍ୟପାଳ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଆପ୍ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ତୀବ୍ର ହେବାରେ ଲାଗିଥିବା ବେଳେ ରାଜ୍ୟପାଳ ଚେତାବନୀ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭଗଓ୍ଵନ୍ତ ମାନ ସରକାରୀ ଚିଠିରେ ଉତ୍ତର ନ ଦେବାରୁ ସେ ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିପାରନ୍ତି। ରାଜ୍ୟପାଳ ବନୱାରୀଲାଲ ପୁରୋହିତ ଆଜି ଶ୍ରୀ ମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ତାଙ୍କ ଚିଠିର ଉତ୍ତର ନ ମିଳେ, ତେବେ ସେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସୁପାରିଶ କରିପାରିବେ ଏବଂ ଅପରାଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରିପାରନ୍ତି। ସାଧାରଣତଃ ରାଜ୍ୟପାଳଙ୍କ ଦ୍ୱାରା ରିପୋର୍ଟ ପଠାଯିବା ପରେ ରାଜ୍ୟରେ ଧାରା 356 ଲାଗୁ କରି ରାଜ୍ୟକୁ କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ଶାସନ ଅଧୀନରେ ଅଣାଯାଇଥାଏ। ପଞ୍ଜାବ ରାଜ୍ୟପାଳ ତାଙ୍କ ଚିଠିରେ ସୀମାନ୍ତ ରାଜ୍ୟରେ ନିଶା ଦ୍ରବ୍ୟ ଚାଲାଣ ଉପରେ ପ୍ରଶ୍ନ ଉଠାଇବା ସହ ଶ୍ରୀ ମାନଙ୍କୁ ତାଙ୍କ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ପଚାରିଥିଲେ। ରାଜ୍ୟପାଳ ତାଙ୍କ ଚିଠିରେ ଲେଖିଥିଲେ ଯେ ନିଶା ଦ୍ରବ୍ୟର ଉପଲବ୍ଧତା ଏବଂ ବ୍ୟବହାର ବିଷୟରେ ବିଭିନ୍ନ ଏଜେନ୍ସିରୁ ରିପୋର୍ଟ ମିଳିଛି ଏବଂ ଏହା କିପରି ଔଷଧ ଦୋକାନ ଏବଂ ଏପରିକି ସରକାରୀ ନିୟନ୍ତ୍ରିତ ମଦ ଦୋକାନରେ ଏହା ଉପଲବ୍ଧ ହେବା ସାଧାରଣ ହୋଇଗଲାଣି। ନିକଟରେ ସଂସଦୀୟ ସ୍ଥାୟୀ କମିଟିର ଏକ ରିପୋର୍ଟକୁ ଉଦାହରଣ ଦେଇ ରାଜ୍ୟପାଳ କହିଛନ୍ତି ଯେ ପଞ୍ଜାବରେ ପ୍ରତି 5 ଜଣଙ୍କ ମଧ୍ୟରୁ ଜଣେ ଡ୍ରଗ୍ସ ନିଶାରେ ପୀଡ଼ିତ। ରାଜ୍ୟପାଳ ପୁରୋହିତମାନଙ୍କୁ ଦେଇଥିବା ସଦ୍ୟତମ ଚିଠିରେ ତାଙ୍କ ପୂର୍ବ ବିଷୟରେ ତାଙ୍କଠାରୁ କୌଣସି ଉତ୍ତର ନ ମିଳିବାରୁ ସେ ଅସନ୍ତୁଷ୍ଟ ଥିବା ଦର୍ଶାଇଥିଲେ ଏବଂ ସାମ୍ବିଧାନିକ ବ୍ୟବସ୍ଥାର ବିଫଳତା ବିଷୟରେ ସେ ରାଷ୍ଟ୍ରପତିଙ୍କୁ ଏକ ରିପୋର୍ଟ ପଠାଇ ପାରିବେ ବୋଲି ଚେତାବନୀ ଦେଇଥିଲେ। ସମ୍ବିଧାନର ଧାରା 356 ଏବଂ ଭାରତୀୟ ଦଣ୍ଡବିଧି ସଂହିତାର ଧାରା 124 ଅନୁଯାୟୀ ଏହି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ କାର୍ଯ୍ୟ କରିବାକୁ ପୁରୋହିତମାନଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟପାଳ ତାଙ୍କ ଚିଠିରେ ଲେଖିଛନ୍ତି, ସାମ୍ବିଧାନିକ ବ୍ୟବସ୍ଥାର ବିଫଳତା ସମ୍ପର୍କରେ ଧାରା 356 ଅଧୀନରେ ରାଷ୍ଟ୍ରପତିଙ୍କ ନିକଟକୁ ରିପୋର୍ଟ ପଠାଇବା ଏବଂ ଆଇପିସିର ଧାରା 124 ଅନୁଯାୟୀ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ବିଷୟରେ ନିଷ୍ପତ୍ତି ନେବା ସମ୍ପର୍କରେ ମୁଁ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ମୁଁ ଆପଣଙ୍କୁ ଉପରୋକ୍ତ ମୋ ଚିଠି ଅଧୀନରେ ମାଗିଥିବା ଆବଶ୍ୟକ ସୂଚନା ପଠାଇବାକୁ ଅନୁରୋଧ କରିଛି। ରାଜ୍ୟରେ ନିଶା ସମସ୍ୟା ସମ୍ପର୍କରେ ଆପଣ ଯେଉଁ ପଦକ୍ଷେପ ନେଉଛନ୍ତି ତାହା ନ ଜଣାଇଲେ ଆଇନ ଓ ସମ୍ବିଧାନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ ବୋଲି ରାଜ୍ୟପାଳ ଚିଠିରେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।